ରୋଷେଇବାସ ଆରମ୍ଭ କରିଦେଲିଣି। ଏଠି ଡାଲମା ବସେଇ ଦେଇଛି। ଡାଲମା ଆସିକି ମାନେ ହେବା ଉପରେ ହେଇଗଲାଣି, ଫୁଟିଗଲାଣି। ବନ୍ତଳ କଦଳୀ, ଆଳୁ, କଖାରୁ, ବାଇଗଣ, ଗାଜର ସବୁ ପକେଇ ଗୋଟେ ବାଡ଼ିଆ ଡାଲମା କରିବା। ଆଉ ବାଡ଼ିଆ ଡାଲମା ସାଙ୍ଗକୁ ଆଜି କରିବା ଆମ୍ବୁଲ ରାଇ। ଆମ୍ବଟା ଦେଇ ସୋରିଷ, ଜିରା, ଲଙ୍କା ଆଉ ଆମର ସୋରିଷ, ଜିରା, ଲଙ୍କା, ରସୁଣ ପୁରା ବାଟି ଦେଇଛି। ଆଉ ଆମ୍ବୁଲ ରାଇ ଆମର ବନେଇବା। ଡାଲମା ଆମର ଏଠି ବସିଥାଉ। ଚାଲନ୍ତୁ କଢ଼େଇରେ ତେଲ ଦେଇଦେବା। ତେଲ ତ ଏଇ କଢ଼େଇ ଧୋଇନି, ଏଇଥିରେ ଦେଇଦେବା ତେଲ। ଆଜି ମସ୍ତ ଆମ୍ବୁଲ ରାଇଟେ ବନିବ। ତେଲରେ ଦେଇଦେବା ଲଙ୍କା ଆଉ ଫୁଟଣ। ଖଟାରେ ତ ନିହାତି ଫୁଟଣଟା ଦେବା ଭଲ। ଫୁଟଣଟା ଦେଲେ ବଢ଼ିଆ ସ୍ମେଲ୍ ତା'ର, ଭଲ ବାସ୍ନାଟା ଆସେ। ଆଗେ ଫୁଟଣଟାକୁ ଭାଜିଦେବା। ଆଉ ଆମ୍ବୁଲ ରାଇ କରିବା ପାଇଁ ମୁଁ 4-5 ଖଣ୍ଡ ଆମ୍ବୁଲକୁ ଘଣ୍ଟେଇ ଖଣ୍ଡେ ହେବ ଭେଦେଇ ଦେଇଛି। ମାନେ ଭେଦେଇ ଦେଲେ ବଢ଼ିଆ ମାନେ ଭେଦିଯାଏ ଆଉ ଖଟାଟା ଭଲ ବାହାରେ ଆଉ ନରମ ବି ହେଇଯାଇଥାଏ। 4-5 ଖଣ୍ଡ ଆମ୍ବୁଲକୁ ଭେଦେଇକି ରଖିଦେଇଛି ଘଣ୍ଟାଏ ଆଗରୁ। ଆପଣମାନେ ବି ଆମ୍ବୁଲ ରାଇ ବନେଇବେ ଯଦି ଘଣ୍ଟାଏ ଆଗରୁ ଆମ୍ବୁଲ ଗୁଡ଼ାକୁ ଭେଦେଇ ଦେଇଥିବେ ତ ଭଲ ଲାଗିବ। ଫୁଟଣ ଦେଇଦେଇଛି। ଫୁଟଣ ପରେ ଆମର ଦେଇଦେବା ବେସର। ବେସରରେ ତ ଆପଣମାନଙ୍କୁ କହିଲି ଜିରା, ସୋରିଷ ଆଉ ରସୁଣ ବଟା ହେଇଛି। ଆଉ ଆପଣମାନଙ୍କ ତ ବାଦାମ ଚାହିଁବେ ବାଟିବେ, ନଡ଼ିଆ ଯଦି ଥିବ ନଡ଼ିଆ ବି ଟିକେ ବାଟିଦେବେ, ଆଉ ତା ଗ୍ରେଭିଟା ବହୁତ ମୋଟା ହେବା ପାଇଁ। ବେସରକୁ ଏପଟ ସେପଟ କରିଦେବା। ବେସର ଦେହରେ ଦେଇଦେବା ଆମର ହଳଦୀ ଆଉ ଲଙ୍କା ଗୁଣ୍ଡ। ହଲେଇକି ଟିକେ ଆଗେ ଭାଜି ନେବା। ଦେଇଦେବା ଆମର ଲୁଣ। ବାଗେଇକି ଏପଟ ସେପଟ କରିକି ଟିକେ ମସଲାକୁ, ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେହରେ ମିଶାଇଦେବା। ଆମ ତେଲ ଦେହରେ ପକାଇବାକୁ ମନ ନାହିଁ କଡ଼ିପତା, ଆଉ ମୁଁ ବେସରରେ ଦେଇଦେବି। ବେସର ଦେଲେ ବି ଆଉ ଆମ ବେସର ଉପରେ ଦେଇଦେବା। ଏବେ ରଖିଛି ଯେଉଁ ଆମ୍ବୁଲ ଆମର ପାଣିରେ ଭେଦେଇକି ପାଣି ମିଶାଇକି ଆମର ଆମ୍ବୁଲଟାକୁ ବେସରରେ ଉଜାଡ଼ିଦେବା। ଆଉ ଡାଲମାକୁ ଆଗ ଯେଉଁମାନେ ଖଟା ବହୁତ ଭଲ ପାଆନ୍ତି ତାଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଯଦି ବେଶୀ ଖଟା ନ ଖାଆନ୍ତି ତାହେଲେ ଗୁଡ଼ କି ଚିନି ବି ଟିକେ ଦେଇପାରିବେ। ଆଉ ଟକର ମକର କରିକି ଫୁଟେଇ ଦେବା। ପୁରା ବେଶୀରେ ବେଶୀରେ ଆମ୍ବୁଲ ବେସର ଆମର ହେଇଯିବ ରେଡ଼ି। ଆମ୍ବୁଲ ରାଇ ଆମର ଫୁଟିଗଲାଣି। ବାଗେଇକିନା ଆଉ ଟିକେ ଝୋଳ କମ୍ କରିଦେବା। କଡ଼ି ପତା ପଡ଼ିଛି, ପୁରା ବାସ୍ନାରେ ଘର ପୁରା ମହକିଗଲାଣି। ଆଉ ଏଇଭଳିଆ ଯେବେ ବି ଖାଇବାକୁ ଇଚ୍ଛା ହେଉନଥିବ, ଖାଲି ଡାଲି ଡାଲମା କରିଦେଲେ ଆମ୍ବୁଲ ରାଇ ସକାଶେ ଲଗେଇ ଲଗେଇ ଆପଣ ଆମ୍ବୁଲକୁ ହାପୁଡ଼ି ହାପୁଡ଼ି ଖାଇଦେବେ ଏକାଥରକରେ ଥାଳି ଦୁଇ ଥାଳି ଭାତ ହାତ ଚାଟି ଚାଟିକା। ଆଉ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର। ଆମ୍ବୁଲ ଝୋଳ ଆମର ସିଝିଗଲାଣି। ଯେତିକି ଝୋଳ ରଖିବେ ଆପଣ ବହଳିଆ କହିଲେ ବି ବହଳିଆ କରିପାରିବେ, କିନ୍ତୁ ଏଇଭଳିଆ ଟିକେ ବେସର ବେସର ରଖିଲେ ହାପୁରି ହାପୁରି ଖାଇବାକୁ ବଢ଼ିଆ ଲାଗିବ। ଆଉ ଡାଲି ଡାଲମା ହେଉ କି ତରକାରୀ ହେଉ, ଯେକୌଣସି ଜିନିଷ ହେଇଥାଉ, ସାଇଡ଼୍ରେ ଟିକେ ଆମ୍ବୁଲ ରାଇ ହେଇଯିବ ମାନେ ଆଉ କିଛି ଦରକାର ନାହିଁ। ଆଉ ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର। ଆଉ ଆପଣମାନେ ଥରେ ଯଦି ବନେଇ ନଥିବେ ଟ୍ରାଏ କରିବେ। ଆଉ ମୁଁ ତ ଆମ୍ବୁଲ ରାଇ ଏଇଭଳିଆ ବନେଇଲି, ଆଉ ଆପଣମାନେ କେଉଁ ଭଳିଆ ବନାନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଡାଲମା ତ ହେଇଗଲାଣି। ଡାଲମାର ତଡ଼କା ଲାଗିଗଲାଣି। ସେ ଘରେ ଆମ୍ବୁଲ ରାଇ ବଇଛି। ଆମ୍ବୁଲ ରାଇ ହଉ ହଉକା ବାଡ଼ିଆ ଡାଲମାଟା ଆମର ହେଇଗଲା। ବନ୍ତଳ କଦଳୀ, ଆଳୁ, ହରଡ଼ ଡାଲି ପକେଇକି ଦେଖନ୍ତୁ କେତେ ସୁନ୍ଦର ବାଡ଼ିଆ ଡାଲି କରିଦେଇଛି। ଚାଲନ୍ତୁ, ଆମର ଏଠି ଆମ୍ବୁଲ ରାଇ ବି ହେଇଗଲାଣି। ଡାଲମା ସାଙ୍ଗେ ସାଇଡ଼୍ରେ ଟିକେ ଆମ୍ବୁଲ ରାଇ ହେଇଗଲା, ଆଉ କିଛି ଦରକାର ନାହିଁ। ବହୁତ ହି ଟେଷ୍ଟି। ଆଉ ଭାତ ଏକାଥରକରେ ଉଠିଯିବ, ଥାଳିଏ ଜାଗା ଦୁଇ ଥାଳି ଭାତ ଖାଇଦେବେ। ଆଉ ଯେକୌଣସି ବି ସାଧା ତରକାରୀ ହେଉ, ଯେକୌଣସି ଡାଲି ଡାଲମା ତରକାରୀ ଯାହା ବି ହେଉ, ଆମ୍ବୁଲ ରାଇ ଟିକେ ସାଇଡ଼୍ରେ ହେଇଗଲେ ମାନେ ଖାଇବାଟା ମଜା ଦ୍ୱିଗୁଣା ହେଇଯିବ ଆଉ ବହୁତ ହି ସୁନ୍ଦର। ଏତିକି ହିଁ ଝୋଳ ରଖିବା, ଥଣ୍ଡା ହେଲେ ଟିକେ ଝୋଳ କମ୍ ହେଇଯିବ ଯାହା ବି ହେଲେ। ଆଉ ସୋନୁ ମା ଆମର ହାପୁରି ହାପୁରି ମା ଝିଅ ଆମ୍ବୁଲ ରାଇକି ଆଉ ଡାଲମା, ଭାତ, ବାଇଗଣ ଆଳୁ ଭଜା ହେଇଥିଲା କରିଦେଇଛି। ତ ଆପଣମାନଙ୍କ ସାଙ୍ଗରେ ଆଉ ସେୟାର କରୁନି। କ'ଣ ଆଉ ବାଇଗଣ ଆଳୁ ଭଜା ଡାଲମା ଆଉ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି? ଆଉ ସ୍ପେଶାଲ୍ ଆମ୍ବୁଲ ରାଇଟି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ଆପଣମାନେ ଏଇଭଳିଆ ବନେଇବେ, ଖାଇବେ, ପ୍ଲିଜ୍ କମେଣ୍ଟ କରି କହିବେ କେତେ ସୁନ୍ଦର ଲାଗିବ। ହେଇଗଲାଣି। ଆଉ ଏବେ ଆଉ ଅଧିକା ଝୋଳ କମ୍ କରିବାନି, ଏତିକି ଝୋଳରେ ଏବେ ବନ୍ଦ କରିଦେବା। ଆପଣମାନେ ଯଦି ଝୋଳକୁ ବହୁତ ମୋଟା କରିବାକୁ ଚାହୁଁଥାନ୍ତି, ଗାଢ଼ା ଗାଢ଼ା, ଟିକେ ବାଦାମ ନହେଲେ ନଡ଼ିଆ ବାଟିଦେବେ ସୋରିଷ ମସଲାରେ, ଆଉ ଗ୍ରେଭି ପୁରା ବହୁତ ମୋଟା ହେଇଯିବ। କାରଣ ମୁଁ ଏତେ ମୋଟା କରିନି, ସୋନୁ ମା ମୋର ଖାଇବନି, ବହୁତ ହି ମୋଟା ହେଇଗଲା ଆଉ ନଡ଼ିଆ ବାଟିକି ଦେଲେ, ତେଣୁକରି କେବଳ ମୁଁ ସୋରିଷ ମସଲାରେ ଦେଇଛି। ଆପଣ ଯଦି ଗ୍ରେଭିକି ମୋଟା କରିବାକୁ ଚାହୁଁଥିବେ, ଗାଢ଼ା ଗାଢ଼ା ପୁରା ଆମ୍ବୁଲ ରାଇ ବନେଇବେ, ତାହେଲେ ଟିକେ ନଡ଼ିଆ ନହେଲେ ବାଦାମକୁ ବାଟିଦେବେ, ଆଉ ଗ୍ରେଭି ବହୁତ ହି ମୋଟା ହେଇଯିବ। ଚାଲ, ଏବେ ବନ୍ଦ କରିଦେବା ଆଉ ଖିଆପିଆ କରିବା। ଚାଲ, ବଢ଼ା ବଢ଼ି କରିଦେଲିଣି, ଡାଲମା ବାଢ଼ିଦେବା। ପୁରା ବାଡ଼ିଆ ଡାଲମା ଗୋଟେ ଜାଗାରେ ନେଇଯିବୁ, ମା ଛୁଆ ବସିକି ଖାଇବୁ। ଡାଲମାକୁ ଆମର ବାଇଗଣ ଆଳୁ ଭଜା, ପିଆଜ, ଆଉ ଆମର ମେନ୍ ଜିନିଷ ଏଠି ରହିଲା ଆମ୍ବୁଲ ରାଇ। ଦେଖନ୍ତୁ, ପୁରା ହାପୁଡ଼ି ହାପୁଡ଼ି ରାଗୁଆ ରାଗୁଆ ଆମ୍ବୁଲ ରାଇ, ପୁରା ଜମାଣିଆ ଖାଇବା। ଆଉ ବିଟୁର ମୋର ଏଠି ରହିଗଲିନି, ପିଆଜ, କଞ୍ଚା ଲଙ୍କା, ରସୁଣ ପଡ଼ିକି କେବଳ ସୋୟାବିନ ଭଜା ହେଇଛି। ଚାଲନ୍ତୁ ଖାଇବା, ଚାଲନ୍ତୁ ଚାଲନ୍ତୁ। ମା ଛୁଆ ବସିଗଲୁ ଖାଇବାକୁ। ସୋନୁ ମା, ଆମ୍ବୁଲ ରାଇ କେମିତି ହେଇଛି କୁହ ଟିକେ।
ଖଟା ରାଗ।
ଆଉ ଆମ୍ବୁଲ ରାଇ ଖଟା ଖଟା ରାଗ ରାଗ ହିଁ ହୁଏ। ଆଉ ଡାଲମା ଗୋଳେଇ ଦେବୁ ତୁ, ଆଗ ଝୋଳ ଗୋଳେଇ ଖାଇବା ହେବନି, ଏମିତି ନେଇକି ଟିକେ ହାପୁଡ଼ି ଦେବୁ। ପୁରା
ତମେ
ମଜେଦାର ହେଇଛି। ଚାଲନ୍ତୁ ଖାଇବା, ଭୋକ କଲାଣି। ଡାଲମା ଖାଇବନି? ନ ଖା। ଝିଅକୁ ଦେଖନ୍ତୁ, ଆମ୍ବୁଲ ରାଇ ଟିକେ ବେଶୀ କରିଦେଇଛି ବୋଲି ସିଏକୁ ସେ ଲଗେଇ ଖାଇବ, ଡାଲମା ବିଲକୁଲ ବି ଗୋଳେଇବନି। ଡାଲମା ଗୋଳେଇ ଗୋଳେଇ ଆମ୍ବୁଲ ରାଇ ହାପୁଡ଼ି ହାପୁଡ଼ି ଖାଆନ୍ତି ମୁଣ୍ଡି।
ଆମର ଷ୍ଟାଇଲ।
ଆଜି ପୁରା ସଣ୍ଡେ ସ୍ପେଶାଲ ଡାଲମାକୁ ବାଇଗଣ ଆଳୁ ଭଜା, ଆମ୍ବୁଲ ରାଇ, ସୋୟାବିନ ଭଜା।
ଆମର ଷ୍ଟାଇଲ ଏଇଟା।
ତମର ମାଡ଼ ଖିଆ ଷ୍ଟାଇଲ, କିଛି ଷ୍ଟାଇଲ ବାଇଲ ନୁହଁ, କେବଳ ମାଡ଼ ଖାଇବା ଷ୍ଟାଇଲ। ଥରେ ଗୁଣ୍ଡାଏ ଭାତକୁ ଆମ୍ବୁଲ ଥରେ ଚାଟିଦେବ, ଏକାଥରେ ଭାତ ଯାଏ ପେଟରେ, ଆଉ କୋଉଠି ଅଟକିବନି। କାରଣ ପୁଷ୍ପଟେ। ନା ଭଜା ମୁଁ ସବୁ ଖାଇବି ନା କ'ଣ? ଭଜା। ତୁମର ଆପଣମାନେ ବହୁତ ଦିନ ଆର ସଣ୍ଡେରେ ବା ତମେ ଖେଲ, ଏତେ ଦିନ ପରେ ବିଟୁ ଆମ ସାଙ୍ଗରେ ସଣ୍ଡେ। ସୋୟାବିନ ଭଜା କ'ଣ ଖାଲି ଦେଖନ୍ତୁ, ଆମ୍ବୁଲ ରାଇ ଗୋଳେଇ ଗୋଳେଇ ବାଇଗଣ ଆଳୁ ଭଜା ନେଇ ଖାଉଛି। ଭାଇ ଭାଇ ଡାଲମା ଗୋଳେଇକି ଖାଆନ୍ତି। ଡାଲମାରେ କଦଳୀଟି ମୋର ବହୁତ ପସନ୍ଦ। ଆଳୁ ଭଜା ଲଗେଇକି ଆମ୍ବୁଲ ରାଇ ଲଗେଇକି ଖାଉଛି ବରଂ ଡାଲମା ବିଲକୁଲ ଗୋଳଉନି। ଏ ଝିଅକୁ ମାଡ଼ ଦରକାର। କେହି ଭଲ ପାଇବେନି।
ଡାଲମା ଖାଇନୁ।
ଡାଲମା ଖାଉ ଜାଣିଚାଲିଆ ଖାଉନା କାଇଁ? ଫ୍ରେଣ୍ଡ ମାନେ ଦେଖନ୍ତି, ଗୋଳେଇ ଖାଉ।
ବହୁତ ଖଟା।
ପ୍ରବଳ ଖଟା। ଏଇଭଳି ଆମ୍ବୁଲ ରାଇ ବନେଇବେ, ଖାଇବେ ଆରାମସେ ରଖିବେ, 3-4 ଦିନ ବି ଆରାମସେ ଫ୍ରିଜରେ ରଖି ଖାଇ ହେବ। ଟିକେ ଟିକେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଭାତ ନ ରୁଜୁଥିଲେ ବି ନିହାତି ଦୁଇଟା ଖାଇବେ ଆପଣ। ଆମ ସୋନୁ ମାକୁ ଦେଖୁଛନ୍ତି, ଆଉ ଡାଲମା, ଭାତ, ଭଜା ସବୁ ଛାଡ଼ିକି ସେ ଆମ୍ବୁଲ ରାଇ ପଛରେ ପଡ଼ିଛି। ଚାଲନ୍ତୁ, ଆମେ ମା ଛୁଆ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ ଆପଣମାନେ କଲେ ବହୁତ ହି ଭଲ ଲାଗିବ ଆଉ ମୋତେ ଭିଡ଼ିଓ ବନେଇବାକୁ ବହୁତ ହି ଭଲ ଲାଗିବ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଆପଣମାନଙ୍କର କରିବା ଦରକାର।
ଓମ୍ ସାଇରାମ, ଜୟ ଜଗନ୍ନାଥ।